Hello everyone, welcome to Knowledge for All YouTube channel. ଆଜି ଆମେ OSO ଯେଉଁ ଅପଡ଼େଟ୍ ଇନଫର୍ମେସନ୍ ରିଲିଜ୍ କରିଛି, ନୋଟିସ୍ଟି ରିଲିଜ୍ କରିଛି, ସେ ବିଷୟରେ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ କାଳ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା ଏବଂ OSO କ'ଣ ରିଲିଜ୍ କରିଛି, ସେ ବିଷୟରେ ଡିସ୍କସ୍ କରିବା। ତେବେ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ କି ମୁଁ OSOର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଅଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଏବଂ ତଳରେ ତେବେ ଯଦି ଆପଣମାନେ ସ୍କ୍ରୋଲ୍ କରିବେ, ତେବେ ଆପଣ ଦେଖିପାରୁଥିବେ କି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ରେ ଗୋଟିଏ ବ୍ଲିଙ୍କିଂ ହେଉଛି ଅପସନ୍, ଯାହା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି "Download hall ticket for the term examination December 2021"। ଯଦି ଆପଣମାନେ ଚାହୁଁଛନ୍ତି ଏହାକୁ ଡାଉନଲୋଡ଼ କରିବେ, ତେବେ ଚାଲନ୍ତୁ, ଏହାକୁ କିପରି ଡାଉନଲୋଡ଼ କରିବା ସେ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ତେବେ ଚାଲନ୍ତୁ, ଏହାକୁ ମୁଁ ଟଚ୍ କରୁଛି, ଦେଖନ୍ତୁ କ'ଣ ଶୋ କରୁଛି। ଦେଖନ୍ତୁ, ଫାଇନାଲି ମୁଁ ଏହାର ୱେବ୍ ପୋର୍ଟାଲରେ ପହଞ୍ଚିଛି। ୱେବ୍ ପୋର୍ଟାଲରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣ ଲଗ୍ଇନ୍ କରିବା ପରେ ହିଁ ଆପଣଙ୍କୁ ହଲ୍ ଟିକେଟ୍କୁ ଏହି ୱେବସାଇଟ୍ ମଧ୍ୟରେ ବା ଲଗ୍ଇନ୍ ପୋର୍ଟାଲ୍ ମାଧ୍ୟମରେ ଆପଣମାନେ ହଲ୍ ଟିକେଟ୍କୁ ଡାଉନଲୋଡ଼ କରିବେ। ତେବେ ଚାଲନ୍ତୁ, ମୁଁ ଏହାକୁ ଲଗ୍ଇନ୍ କରୁଛି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିକୁ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମୁଁ ଏହାକୁ ଷ୍ଟୁଡେଣ୍ଟକୁ ଲଗ୍ଇନ୍ କରୁଛି। ଆପଣ ପ୍ରଥମେ ଏହାକୁ ଏନରୋଲମେଣ୍ଟ ନମ୍ବର ଲେଖିବେ, ତାପରେ ଆପଣଙ୍କ ଏଣ୍ଟର ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ ଦେଇଦେବେ, ତାପରେ ସିକ୍ୟୁରିଟି ଟେକ୍ସଟ ଲେଖିବେ ଏବଂ ତାପରେ ଲଗ୍ଇନ୍ କଲେ ଆପଣ ଲଗ୍ଇନ୍ ହେବେ। ତେବେ ଚାଲନ୍ତୁ, ମୁଁ ଏହାକୁ ଲଗ୍ଇନ୍ କରୁଛି ଗୋଟେ ଷ୍ଟୁଡେଣ୍ଟମାନଙ୍କ ଆଇଡ଼ି। ଆପଣମାନେ ସ୍କ୍ରିନ୍ ଦେଖୁଥିବେ, ମୁଁ ଫାଇନାଲି ଗୋଟେ ଲଗ୍ଇନ୍ ଆଇଡ଼ିରେ ଅଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ବ୍ଲିଙ୍କିଂ ହେଉଛି କି ହଲ୍ ଟିକେଟ୍ ନ୍ୟୁ ଅପଡ଼େଟ୍ ହେଇଛି। ଆପଣମାନେ ଆପଣଙ୍କୁ ଚାହିଁଲେ ଆପଣଙ୍କ ଲଗ୍ଇନ୍ ଆଇଡ଼ିକୁ ଲଗ୍ଇନ୍ କରି ଆପଣମାନେ ଏହାକୁ ଲଗ୍ଇନ୍ କରି ଆପଣଙ୍କ ହଲ୍ ଟିକେଟ୍କୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏହା ଲିଙ୍କିଂ ନ୍ୟୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଏବଂ ଏହାକୁ ଟଚ୍ କଲେ ଆପଣମାନେ ହଲ୍ ଟିକେଟ୍କୁ ଡାଉନଲୋଡ଼ କରିବେ। ଚାଲନ୍ତୁ, ହଲ୍ ଟିକେଟ୍ ଡାଉନଲୋଡ଼ କରିବା। ତା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ, ଆପଣଙ୍କୁ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ମଧ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ଆପଣଙ୍କ ଏକ୍ଜାମରେ ନେବାକୁ ପଡ଼ିବ। ଆପଣ ଏହାକୁ ମଧ୍ୟ ଟଚ୍ କରି ଏହାକୁ ଡାଉନଲୋଡ଼ କରିବେ। ତେବେ ଚାଲନ୍ତୁ, ପ୍ରଥମେ ହଲ୍ ଟିକେଟ୍ କିପରି ଡାଉନଲୋଡ଼ କରିବା ସେ ବିଷୟରେ ଡିସ୍କସ୍ କରିବା। ତେବେ ଆପଣମାନେ ସ୍କ୍ରିନ୍ ଦେଖୁଥିବେ କି ମୁଁ ଏହାର ହଲ୍ ଟିକେଟ୍କୁ ଟଚ୍ କରୁଛି ଏବଂ ଦେଖନ୍ତୁ କ'ଣ ଶୋ କରୁଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ କି ହଲ୍ ଟିକେଟ୍ ମୁଁ ଯେତେବେଳେ ଟଚ୍ କଲେ, ଆପଣ ଏହା ଏପଟେ ଡିସପ୍ଲେ ଶୋ କଲା, ଶୋ କରୁଛି। ଆପଣମାନେ ଦେଖୁଥିବେ, ଏହାର ଆଲାଉ କୋର୍ସ, ଆପଣ କ'ଣ କ'ଣ ଏକ୍ଜାମ୍ ଦେଇପାରିବେ ସେ ବିଷୟରେ ଲେଖା ହେଇଛି ଏବଂ exam time table, course code, title, exam date, ଆପଣଙ୍କର ଏକ୍ଜାମ୍ କେତେ ଦିନ, କେତେ କେଉଁ ତାରିଖରେ କେଉଁ ଏକ୍ଜାମ୍, ସେ ବିଷୟରେ ଆପଣ ଏହି ଟାଇମ୍ ଟେବୁଲ୍ ମାଧ୍ୟମରେ ଜାଣିପାରିବେ। ତ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି, ଯାହା ଆପଣମାନେ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ଦେଖିପାରୁଥିବେ କି ମୁଁ ଏହାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି କି ଆପଣ କ'ଣ କ'ଣ ଏକ୍ଜାମ୍ ସେଣ୍ଟର ନେବାକୁ ପଡ଼ିବ, ସବୁ ଏସବୁ ଇନଫର୍ମେସନ୍ ଏଠାରେ ଦିଆଯାଇଛି। ପ୍ରଥମେ ଲେଖା ହେଇଛି ଦେଖନ୍ତୁ, "Carry your OS identity card, digital identity card and hall ticket to the" ପ୍ରଥମେ କହିବାକୁ ଯାଉଛି, OS କୌଣସି ଫିଜିକାଲ୍ ଆଇଡେଣ୍ଟି କାର୍ଡ଼ ଦିଆଯାଏ, ସେ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି। ପ୍ରଥମେ ଆପଣ ମୁଁ କହିଛି କି ଆଇଡେଣ୍ଟି କାର୍ଡ଼ କିପରି ଡାଉନଲୋଡ଼ କରିବେ ଏବଂ reach the venue of the examination at least 30 minute before। ଆପଣ ଦେଖିପାରୁଥିବେ, 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। Read the instruction mention the website of the answer ବୁକଲେଟ୍ର ଯେଉଁ ୱେବସାଇଟ୍ ଅଛି, ମେନସନ୍ ଇନଷ୍ଟ୍ରକ୍ସନ୍, ତାକୁ ଭଲ ଭାବେ ପଢ଼ିବାକୁ କୁହାହେଇଛି। Mobile phone and other electronics device are strictly prohibited inside the examination. Mobile phone ଏବଂ ଅଦର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଏକ୍ଜାମ୍ ସମୟରେ ନେବାକୁ ପ୍ରୋହିବିଟେଡ଼ ବା ମନା କରାଯାଇଛି। Use unfair during the examination shall make you liable for disciplinary action. ଯଦି ଆପଣମାନେ ଏକ୍ଜାମିନେସନ୍ ଦେଉଛନ୍ତି, ତେବେ କୌଣସି ଅବହେଳା ପ୍ରଥମ ତେବେ ଆପଣଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନେବାକୁ କୁହାଯାଏ। Submission exam assignment is pre condition for the appearing examination. ଯଦି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେଇନି ଏପର୍ଯ୍ୟନ୍ତ ବା ଆସାଇନମେଣ୍ଟ ଦେଇନଥିବେ, ଆପଣ ଏକ୍ଜାମ୍କୁ ଆପିୟର କରିପାରିବେନି କୁହାଯାଏ। କିନ୍ତୁ ମୋର ଆଶା ଅନୁଯାୟୀ ଓ ମୁଁ ଜାଣିବା ଅନୁଯାୟୀ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍କୁ ଦେଇଥିବେ, ତେଣୁ ଆପଣମାନେ ଏହାକୁ ଆପିୟର କରିପାରିବେ। I Hope ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ ହଲ୍ ଟିକେଟ୍ ବିଷୟରେ। ତେବେ ଚାଲନ୍ତୁ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ କିପରି ଡାଉନଲୋଡ଼ କରିବା, ସେମାନଙ୍କ ତା ବିଷୟରେ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ି ବା ୱେବ୍ ପୋର୍ଟାଲକୁ ଯିବା। ଆପଣମାନେ ସ୍କ୍ରିନ୍ ମଧ୍ୟ ଦେଖିପାରୁଥିବେ କି ମୁଁ ସେ ବା ୱେବ୍ ପୋର୍ଟାଲ୍ ବା ଲଗ୍ଇନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଅଛି ଏବଂ ଆପଣ ଉପରେ ଦେଖିପାରୁଥିବେ କି ଆମେ ହଲ୍ ଟିକେଟ୍ ଡାଉନଲୋଡ଼ କଲା, ତାପରେ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ କିଭଳି। ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଏହା ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଟଚ୍ କଲେ ଆପଣଙ୍କ digital identity card automatic download ହେଇଯିବ ଏବଂ ଏହାକୁ ଆପଣ ପ୍ରିଣ୍ଟ କରି ହଲ୍ ଟିକେଟ୍ ଏବଂ ଡିଜିଟାଲ୍ ଆଇଡେଣ୍ଟିକୁ ଆପଣମାନେ ଜରୁରୀ କାଢ଼ି ଏକ୍ଜାମ୍ ସମୟରେ ନେବାକୁ ପଡ଼ିବ, ଯାହାଫଳରେ ସେମାନେ ଆପଣଙ୍କୁ ଏଲାଉ କରିବେ, ନଚେତ୍ ଆପଣଙ୍କୁ ଏଲାଉ କରିବେ ନାହିଁ। ତେବେ ଆପଣମାନେ ଭଲ ଭାବରେ ଆପଣଙ୍କ ଡିଜିଟାଲ୍ ଆଇଡି କାର୍ଡ଼ ଏବଂ ହଲ୍ ଟିକେଟ୍କୁ ପ୍ରିଣ୍ଟ କରି ଆପଣଙ୍କୁ ନେବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ସାଇନ୍ ଅପ୍ କରିବା।
ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ମଧ୍ୟ ଅବର ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।